ବୁଧବାର ଆସୁଛି ବଡ଼ ଝଡ଼। ତେବେ ଡରନ୍ତୁ ନାହିଁ, ଆପଣଙ୍କର କିଛି ହେବ ନାହିଁ। ଯାହା ହେବ ସେଇମାନଙ୍କର ହେବ। ତେବେ କ'ଣ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ଏବେ ବୁଲବୁଲ ଗଲା, ଆଗକୁ ଆଉ କ'ଣ ବାତ୍ୟା ଆସୁଛି। ଏସବୁ ବାତ୍ୟା ଲୋକଙ୍କୁ ଭୟଭୀତ କରୁଛି, ଆଶଙ୍କାରେ ରଖୁଛି। ଲୋକେ ପାଣିପାଗ କଥା ଜାଣିବାକୁ ଅଧିକ ଉତ୍କଣ୍ଠାରେ ରହୁଛନ୍ତି, କାରଣ କେବଳ ଭୟ। ହେଲେ ଏ ସାମୁଦ୍ରିକ ଝଡ଼କୁ ଛାଡ଼ି ଆଉ ଏକ ଝଡ଼ ଆସୁଛି ଆସନ୍ତା ବୁଧବାର ଦିନ। ଏହାକୁ ରାଜ୍ୟ ସରକାର କି ତାଙ୍କ ଏନ୍ଡିଆର୍ଏଫ୍ କେହି ବି ରୋକିପାରିବେ ନାହିଁ। ଏଥିରେ କାହାକୁ ବି ପୂର୍ବରୁ ଥଇଥାନ କରାଯାଇପାରିବ ନାହିଁ। ଜୀବନ ଯିବ ହିଁ ଯିବ। ତେବେ ଏଥିରୁ ସାରା ରାଜ୍ୟର କୌଣସି ଅଞ୍ଚଳ ବାଦ ପଡ଼ିବ ନାହିଁ। କ'ଣ ଡରିଗଲେ କି? ଡରିଲେ ବା କ'ଣ ହେବ? ଯାହା ବିଧିର ବିଧାନ, ତାକୁ କିଏ ବା ଟାଳିପାରିବ? ଆଜ୍ଞା, ଆଉ ବେଶୀ ଗୌରଚନ୍ଦ୍ରିକା କରିବା ନାହିଁ, କଥାଟାକୁ ଟିକେ ସ୍ପଷ୍ଟ କରିଦେଉଛୁ। ବୁଧବାରରେ ପଡ଼ୁଛି ଛାଡ଼ଖାଇ। ତେଣୁ ବୁଧବାରିଆ ଛାଡ଼ଖାଇରେ କ'ଣ ହେବ ସେ କଥା ଆପଣମାନଙ୍କୁ ଭଲ ଭାବେ ଜଣାଥିବ। କିଏ ପୁରା କାର୍ତ୍ତିକ ମାସଟି ତ ଆଉ କିଏ କେବଳ ପଞ୍ଚୁକ ପାଳନ କରି ଆମିଷ ଓ ପିଆଜ ରସୁଣ ଛାଡ଼ିଛନ୍ତି। ତେଣୁ ଆମିଷାଶୀମାନେ ଭୋକିଲା ବାଘ ଭଳି ଅନେଇ ରହିଛନ୍ତି ଛାଡ଼ଖାଇ ଦିନକୁ। ତେଣୁ ଏହି ଦିନରେ ଛେଳି ଓ କୁକୁଡ଼ାଙ୍କର ଆଉ ତ୍ରାହି ନାହିଁ। ଆମିଷ ବେପାରୀଙ୍କ ଦ୍ୱାରା ଆଗରୁ ବୁକ୍ ହୋଇସାରିଛନ୍ତି ବିଭିନ୍ନ ପ୍ରଜାତିର କୁକୁଡ଼ା ଓ ଛେଳି। ସେମାନଙ୍କ ଜୀବନ ଯିବାଟା ଥୟ। ତେଣୁ ଆମେ କହିଲୁ, ଛାଡ଼ଖାଇ ଝଡ଼ରେ ନିଶ୍ଚୟ ଜୀବନ ଯିବ। 100 କି 200 ନୁହେଁ, ଲକ୍ଷ ଲକ୍ଷ ଜୀବନ ଯିବ। ଭୁଲ କହିଲୁ କି ଆଜ୍ଞା?